ଆତଙ୍କବାଦୀ ହାମଲା ହେଲା, ଏଥିରେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଯେଉଁ ମୃତ୍ୟୁବରଣ କରିଛନ୍ତି ସେଠି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛୁ। ଏଇ ଯେଉଁ ହାମଲା ହେଲା, ଆଜି ସମଗ୍ର ଭାରତବର୍ଷରେ ଗୋଟେ ସ୍ତବ୍ଧ ହେଇଯାଇଛି। ଏପରି ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଆମେ ଦୃଢ଼ ନିନ୍ଦା ମଧ୍ୟ କରୁଛୁ। ଆଜି ଅଖିଳ ଭାରତ ଭାଇଚାରା ସଂଘ ପକ୍ଷରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି, ଆମେ ଗୋଟିଏ କଥା କହିବୁ ଯେ ଯେଉଁ ଆତଙ୍କବାଦୀ ହାମଲା ହେଲା, ଏଥିରେ ମୃତାହତ ପରିବାର ପ୍ରତି ଆମେ ସମବେଦନା ମଧ୍ୟ ଜଣାଉଛୁ। ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାରତ ସରକାରଙ୍କ ପାଖରେ ମଧ୍ୟ ଦୃଢ଼ ଦାବି କରୁଛୁ, ତୁରନ୍ତ ଏହି ଘଟଣାର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସଦା ସର୍ବଦା ଭାରତ ସରକାରଙ୍କ ପଛରେ ଆମେ ରହିବୁ, କାରଣ ଏପରି ଏକ ଜଘନ୍ୟ ଘଟଣାକୁ ଆମେ କେବେ ବି ସହଜରେ ଗ୍ରହଣ କରିପାରୁନୁ। ଆମେ ଚାହୁଁଛୁ ଯେଉଁ ମୃତାହତ ହେଲେ ଯେଉଁ ଲୋକମାନେ, ସେମାନଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାଇଚାରା ସଂଘର ମୁଁ ମଧ୍ୟ ଜଣେ ଆଡ଼ଭାଇଜର। ଆଜି ଏଇ କଲେକ୍ଟରଙ୍କ ଗେଟ୍ ସମ୍ମୁଖରେ ଯେଉଁ ବିଗତ 22 ତାରିଖ ଦିନେ ପହଲଗାମ ଠାରେ ଯେଉଁ ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କବାଦୀ ହମଲା ହେଇଛି ବା ଆମର ଭାରତବର୍ଷର ପ୍ରାୟ 26ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଏଠି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସମସ୍ତ ମୃତ ଲୋକଙ୍କୁ ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଶ୍ରଦ୍ଧାଞ୍ଜଳି ସହିତ ଆମେ ଆମର ଦାବି ଉପସ୍ଥାପନ କରୁଛୁ ସାରା ଭାରତ ସରକାର ପାଖରେ ଯେ ଯଥାଶୀଘ୍ର ସେ ଯେଉଁମାନେ ଆତଙ୍କବାଦୀ ଜଣେ ଜଣେ ଖୋଜି ଖୋଜି ତାଙ୍କୁ ନିପାତ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ। ତତ୍ ସହିତ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ୟାଙ୍କ ପଛରେ ଅଛନ୍ତି ତାଙ୍କୁ ମଧ୍ୟ କେବେ କ୍ଷମା ନ ଦିଆଯାଉ। ସେ ଯେଉଁ ଦେଶ ଥାଉ, ସେ ପାକିସ୍ତାନ ଥାଉ, ଚାଇନା ଥାଉ ବା ଅନ୍ୟ କେଉଁ ଦେଶ ଥାଉ, ଯେଉଁ ଦେଶ ଅଛି ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଭାରତ ସରକାର ତା'ର ଆଇନ ଅନୁଯାୟୀ ଆକ୍ସନ୍ ନେଉ, ମିଲିଟାରୀ କାର୍ଯ୍ୟ ହଉ। କାରଣ ମିଲିଟାରୀ କାର୍ଯ୍ୟ ନହେଲେ ଏ ଯେଉଁ ଭାରତ ବିଶାଳ ଦେଶ, ୟା ଉପରେ କେହି ଆଖି ଉଠେଇ ଦେଖିପାରୁ। ଆଗାମୀ ଦିନରେ ଯେମିତି କେହି ଆଖି ନ ଉଠାଉ। ଭାରତବର୍ଷ 140 କୋଟି ଲୋକଙ୍କର ଦେଶ, ଏଠାରେ ଯିଏ ଆଖି ଉଠାଇବ ସେ ଦେଶ ହଉ ସେ ଆତଙ୍କବାଦୀ ହୁଅନ୍ତୁ, ତାଙ୍କୁ ନିପାତ କରାଯିବ ଏବଂ ଧୂଳିସାତ ଚଟାଯିବ, ତାଙ୍କୁ ଧୂଳିସାତ କରିଦିଆଯିବ, ସେ ଯେଉଁ ଦେଶ ହଉ। ଜୟ
ଗୌତମ ସୁନ୍ଦର ମହାନ୍ତି, ଡାକନ୍ତି ବବି ମହାନ୍ତି। ଆଜି ଅଖିଳ ଭାରତ ଭାଇଚାରା ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ଏଇ ଆତଙ୍କ ହାମଲା ହେଇଛି, ସେ ଯେକୌଣସି ଦେଶ ଥାଉ, ଭାରତ ଚାଇନା ଥାଉ, ପାକିସ୍ତାନ ଥାଉ, ଯେକୌଣସି ଦେଶ ଥାଉ, ଆମ ନ୍ୟାୟ ଦରକାର। ଏ ଆତଙ୍କବାଦୀ ସଂଗଠନରୁ କେମିତି ଆମେ ମୁକ୍ତ ପାଇବୁ, ଆତଙ୍କବାଦୀ କେମିତି ବନ୍ଦ କରାଯିବ, ସେ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଆଉ ଅଖିଳ ଭାରତ ସଂଘ ଭାଇଚାରା ସଂଘ ତରଫରୁ ସମସ୍ତେ ଆମର ଭାଇ ଅଛନ୍ତି, ଆଉ ତାଙ୍କ ତରଫରୁ ଆମର ଯାହା ହେଇଯାଇଛି ତ ଆଉ ତ କିଛି କରିହେବନି। ତାକୁ ଆଗକୁ କେମିତି ତାଙ୍କ ଆତଙ୍କବାଦୀକି ଆମେ ମାରିପାରିବା କି କ'ଣ କରିପାରିବା, ଆଗକୁ ସରକାର ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯଥାଶୀଘ୍ର। ବା ଏତିକି କହି।